ଆଜି ଆମେ ବନେଇବା ଘରୋଇ ମସଲାରେ ଗୋଟା ପୋଟଳ ଆଳୁ ରସା। ସେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହଉ ବା ଭୋଜି ଷ୍ଟାଇଲ୍ ହଉ, ରସା ବା କୁର୍ମା ଯାହା ବି ହଉ, ଫିକା ଲାଗିବ। ତା ବି ପୁଣି ବନେଇବା ବିନା ପୋସ୍ତ, ଦହି, କାଜୁ, ମଗଜ ବିନା ବନିବ, ଭାରି ସୁଆଦିଆ। ଭାତ ବା ରୁଟି କେତେବେଳେ ସରିଯିବ ଜଣା ପଡ଼ିବନି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନେ ଅନେକ ଅନେକ ସ୍ୱାଗତ। ଗୋଟି ପୋଟଳ ଆଳୁ ରସା ପାଇଁ ପ୍ରଥମେ ଆମକୁ ପୋଟଳ ଦରକାର। ଏଇଠି ମୁଁ 500 ଗ୍ରାମ ପୋଟଳ ନେଇଯାଇଛି। ପୋଟଳକୁ ଏଇଠି ଭଲ ଭାବରେ ପାଣିରେ ଦେଇଦେଇଛି। ଭଲ ଭାବରେ ତାକୁ ଏଇଠି ଆମେ ଚକଟିକି 3ରୁ 4 ଥର ପାଇଁ ଧୋଇ ଆଣିବା। ପୋଟଳକୁ ଏଇଠି ମୁଁ ଭଲ ଭାବରେ ପୋଛି ନେଇଯାଇଛି। ଆପଣ ପୋଛିକି ନେବେ, କାରଣ ତେଲରେ ପଡ଼ିଲେ ପୋଟଳ ଛିଟକା ମାରିବ ବା ଫୁଟିବ। ଏବେ ତାକୁ ଭଲ ଭାବରେ ଆଗ ପଛ ତା ଡେମ୍ଫିକି କାଟି ନେଇଯିବା। ଯଦି ଆପଣମାନଙ୍କୁ ଚୋପା ଲଗା ପସନ୍ଦ, ଆପଣମାନେ ଲଗେଇକି ନେବେ, କିନ୍ତୁ ଚୋପା ଛଡ଼େଇ ନେଇଗଲେ ପୋଟଳ ଟିକେ ସଫ୍ଟ ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଭଲ ଭାବରେ ତାକୁ ଚୋପାକୁ ଚାଞ୍ଚି ନେଇଯିବା। ହାଲକା ସେ ଚାଞ୍ଚିବା, ଅଧିକା ଚାଞ୍ଚିବାନି, ବିଲକୁଲ ପତଳା କରିକି ଚୋପାକୁ ଏଠି ଚାଞ୍ଚି ନେଇଯିବା। ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଚାଞ୍ଚି ନେଇଗଲା ପରେ ତାକୁ ମଝିରୁ ଏଇଠି ଆମେ କାଟିବା। ଆଗ ପଛ ଲାଗିଥିବ, ମଝିରୁ କାଟିବା, ଯାହା ଭିତରେ ଭଲ ଭାବରେ ମସଲା ଆମର ପଶିଯିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବିଲକୁଲ ଫିକା ଲାଗିବନି। ହାତ ମାରିକି ଭଲ ଭାବରେ ତାକୁ ଆମେ ଗୋଟିକି କାଟି ନେଇଯିବା। 3ରୁ 4ଟା ଭଲ ଭାବରେ ତାକୁ କଟା ଲଗେଇଦେବା, ଯାହାଫଳରେ କି ମସଲା ଭଲ ଭାବରେ ଆମର ପଶିପାରିବ। କିନ୍ତୁ ପୋଟଳ ଯେମିତି ଧ୍ୟାନ ରଖିବେ, ଫାଟିବନି କି ଭାଙ୍ଗିବନି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଏଠି କାଟି ନେଇଯାଇଛି। ପୋଟଳ ଏକଦମ କଷି ଅଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସେଇ ସେମ୍ ପ୍ରୋସେସ୍ରେ ସବୁ ପୋଟଳକୁ ଏଠି ମୁଁ ସେଇ ସେମ୍ ପ୍ରୋସେସ୍ରେ ସବୁ ପୋଟଳକୁ ଚାଞ୍ଚିକି ମୁଁ ଏଠି ମଝିରୁ କାଟି ନେଇଯାଇଛି। ଦେଖିପାରୁଥିବେ, ବିଲକୁଲ କେଉଁଠି ଉପରୁ ବା ତଳୁ ଫାଟିନି, ବଢ଼ିଆ ଭାବରେ ମୁଁ ତାକୁ କାଟି ନେଇଯାଇଛି। ତାପରେ ଆମେ ତାକୁ ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚରୁ କମ୍ ଦେବା ହଳଦୀ ଗୁଣ୍ଡ। ଏବେ ଆମେ ସବୁକୁ ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। ଲୁଣ ଗୋଳେଇ ନେଇଗଲେ ପୋଟଳ ବିଲକୁଲ ପାଣିଚିଆ ବା ଫିକା ଲାଗିବନି, ବହୁତ ବଢ଼ିଆ ଲାଗିବ। ଗୋଳେଇ ନେଇଗଲେ ତାକୁ ଏବେ ସାଇଡ଼୍ରେ ରଖିବା। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ଧୋଇକି ତାକୁ ବଡ଼ ପିସ୍ କରି କାଟି ନେଇଯାଇଛି। ଯେହେତୁ ପୋଟଳ ଆମର ଟିକେ ବଡ଼ ଗୋଟା ଅଛି, ସେଥିପାଇଁ ମୁଁ ବଡ଼ ପିସ୍ କରି କାଟି ନେଇଯାଇଛି। ଏଇଠି ଆମେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲୁଣ। ଭଲ ଭାବରେ ଏଇଠି ଆମେ ତାକୁ ଗୋଳେଇ ନେଇଯିବା। ଆଳୁକୁ ଏଇଥିପାଇଁ ଗୋଳେଇଲି, ଆଳୁ ଟିକେ ସଫ୍ଟ ରହିବ, ବଢ଼ିଆ ଭାବରେ ଆମର ଜଲ୍ଦି ବନିଯିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ, ବିଲକୁଲ ପାଞ୍ଚା ବା ଫିକା ଲାଗିବନି। ଭଲ ଭାବରେ ତାକୁ ଏଠି ଗୋଳେଇ ନେଇଗଲି, ତାକୁ ଏବେ ସାଇଡ଼୍ରେ ରଖିବା। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଇଠି ଗୋଟେ ପ୍ୟାନ୍ରେ ମୁଁ ହାଲକା ତେଲ ଦେଇ ଦେଇଥିଲି। ପୋଟଳ ଯେଉଁ ଗୋଳେଇକି ଆମେ ରଖିଥିଲେ, ଏଇଠି ଏବେ ସବୁକୁ ଆମେ ଦେଇଦେବା। ଆପଣମାନେ ଚାହିଁଲେ ଅଧିକା ତେଲ ଦେଇକି ଛାଙ୍କିକି ମଧ୍ୟ ନେଇପାରିବେ। ଯେହେତୁ ଆମେ ହେଲ୍ଦି ବନେଇବା, ଆମେ ହାଲକା ସେ ସେଲୋ ଫ୍ରାଏ କରିକି ବନେଇବା, ବହୁତ ବଢ଼ିଆ ଲାଗିବ। ସବୁ ପୋଟଳକୁ ଏଇଠି ଦେଖିକି ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଲୋ ରଖିବା। ଦେଖିପାରୁଥିବେ, ଏଇଠି ମୁଁ ସବୁ ପୋଟଳକୁ ଦେଇଦେଇଛି। ହାଲକା ଟିକେ ପ୍ୟାନ୍ରେ ଆମେ ଚାରିପାଖ ଯାକ ତେଲରେ ସ୍ପ୍ରେଡ୍ କରି ନେଇଯିବା ଭଲ ଭାବରେ, ଯେମିତି ପୋଟଳ ସହିତ ତେଲ ଆମର ଭଲ ଭାବରେ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମ୍ ରଖିବା। ଟିକେ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ, ପୋଟଳ ଯେମିତି ହାଲକା ହାଲକା ଆମର ହେଇ ଆସିବ। ଏଇଠି ଆମର 2ରୁ 3 ମିନିଟ୍ ହେଇଗଲାଣି, କଭର୍ ବାହାର କରି ନେଇଯିବା। ଦେଖିପାରୁଥିବେ, ପୋଟଳ ଏଇଠି ଆମର ହାଲକା ହାଲକା ହେଇ ଆସିଲାଣି। ତାକୁ ଆମେ ଭଲ ଭାବରେ ଲେଉଟେଇ ଦେବା, ଏପଟ ସେପଟ କରିକି ଲେଉଟେଇବା। ମୁଁ ଯେମିତି ପୂର୍ବରୁ କହିଲି, ଆପଣମାନେ ଚାହିଁଲେ ଭଲ ଭାବରେ ମଧ୍ୟ ଛାଙ୍କିକି ନେଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏପଟ ସେପଟ ଲେଉଟେଇ ଦେଇ ତାକୁ ଟିକେ କଭର୍ ଦେଇଦେବା, ଆଉ 2-3 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ତା ଭିତରେ ଆମେ ମସଲା ପ୍ରିପେୟାର କରିବା। ଏଇଠି ମୁଁ ନେଇଯାଇଛି ଗୋଟେ ମିକ୍ସର ଜାର୍ ଛୋଟଟେ। ଏଇଠି ଏବେ ଦେଇଦେବା 2ଟା ବଡ଼ ସାଇଜ୍ର ପିଆଜକୁ ମୁଁ ଭଲ ଭାବରେ ଲମ୍ବା କରି କାଟି ନେଇଯାଇଥିଲି, ଏଇଠି ଏବେ ସବୁକୁ ଦେଇଦେବା। ପିଆଜ ଆପଣମାନେ ଚାହିଁଲେ କାଟିକି ଦେଇପାରିବେ, କିନ୍ତୁ ଏଇ ପ୍ରୋସେସ୍ରେ ଦେଲେ ଗ୍ରେଭିଟା ବହୁତ ବଢ଼ିଆ ଲାଗିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ତାକୁ ହାଲକା ଟିକେ ଚପ୍ କରି ନେଇଯିବା। ଏଇଠି ମୁଁ ଚପ୍ କରି ନେଇଯାଇଛି। ଅଧିକା ବିଲକୁଲ ପେଷ୍ଟ କରିବାନି, ହାଲକା ଟିକେ କରିକି ଦରଦରା କରିକି ନେଇ ଆସିବା। ଏବେ ଗୋଟେ ଛୋଟ ବାଉଲରେ ପେଷ୍ଟକୁ ଆମେ ବାହାର କରି ନେଇଯିବା। ଦେଖିପାରୁଥିବେ, ଅଧିକା ବିଲକୁଲ ପେଷ୍ଟ ହେଇନି, ହାଲକା ଟିକେ ଦରଦରା ହେଇକି ଅଛି। ଏଇ ପ୍ରୋସେସ୍ରେ ରଖିଲେ ବହୁତ ବଢ଼ିଆ ଲାଗିବ। ତାକୁ ଏବେ ସାଇଡ଼୍ କରିବା। ତାପରେ ଏଇଠି 2ଟା ବଡ଼ ସାଇଜ୍ର ଟମାଟୋକୁ କାଟି ନେଇଯାଇଥିଲି, ଏଇଠି ଆମେ ସବୁକୁ ଦେଇଦେବା। ବିନା ପାଣିରେ ଆମେ ଭଲ ଭାବରେ ତାକୁ ପିଉରି ବନେଇ ନେଇ ଆସିବା। ବଟା ମସଲା ଦେଲେ ବହୁତ ବଢ଼ିଆ ଲାଗିବ। ଏଇଠି ବଢ଼ିଆ ଭାବରେ ଆମର ପିଉରି ବନିଯାଇଛି। ତାକୁ ଆମେ ଭଲ ଭାବରେ ଗୋଟେ ଛୋଟ ବାଉଲକୁ ବାହାର କରି ନେଇଯିବା। ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଟମାଟୋ ପିଉରିକି ବାହାର କରିଦେଲି। ତାକୁ ଏବେ ଆମେ ସାଇଡ଼୍ରେ ରଖିବା। ତାପରେ ଏଇଠି ଆମେ ମସଲା ଦେବା, ଘରୋଇ ମସଲା। ଗୋଟେ ବଡ଼ ଚାମଚ ଧଣିଆ, ଅଧା ଛୋଟ ଚାମଚ ଗୋଟା ଜିରା, ଲଙ୍କା ଶୁଖିଲା ଲଙ୍କା 4ଟା।
ଗୋଟେ ଷ୍ଟାର ଫୁଲ, 4ଟା ନେଇଯାଇଛି ଲବଙ୍ଗ, 8ରୁ 10ଟି ଗୋଲମରିଚ, 2ଟା ଗ୍ରୀନ୍ ଗୁଜୁରାତି, ଛୋଟ ଖଣ୍ଡେ ଜାବିତ୍ରୀ, ଅଧା ଇଞ୍ଚରୁ କମ୍ ନେବେ ଡାଲଚିନି। ଏତିକି ମୁଁ ରଖିଛି। ତାପରେ ଯେଉଁ ମିକ୍ସଚର ଜାର୍ ଆମେ ଭଲ ଭାବରେ ପ୍ୟୁରି ବନେଇଥିଲେ, ସେଇ ସେମ୍ ମିକ୍ସଚର ଜାର୍ ଆମେ ବନେଇବା ଏଇ ପେଷ୍ଟକୁ। ଏବେ ଆମେ ସବୁ ଗୋଟା ମସଲାକୁ ଦେଇଦେବା ମିକ୍ସଚର ଜାର୍ରେ। ଏଇଠି ମୁଁ ସବୁକୁ ଦେଇଦେଲି। ତାପରେ ଦେଖିପାରୁଥିବେ, ଏଇଠି ମୁଁ ନେଇଯାଇଛି 8ରୁ 10 ପାଖୁଡ଼ା ରସୁଣ। ଭଲ ଭାବରେ ତାକୁ ଏଇଠି ମୁଁ ଚୋପା ଛଡ଼େଇ ନେଇଯାଇଛି। ତାକୁ ଏବେ ଏଇଥିରେ ଆଡ଼୍ କରିଦେବା। ତାପରେ ଏଇଠି ମୁଁ ରଖି ନେଇଯାଇଛି 1 ଇଞ୍ଚର ଅଦା, ତାକୁ ମଧ୍ୟ ଆମେ ଏଇଠି ଆଡ଼୍ କରିଦେବା। ମସଲାକୁ ଭଲ ଭାବରେ ବାଟିବା ପାଇଁ ଏଇଠି ଆମେ ଦେଇଦେବା ଆବଶ୍ୟକ ଅନୁସାରେ ପାଣି ବା ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ମସଲା ଯେମିତି ଆମର ଭଲ ଭାବରେ ଚିକଣ ହେଇକି ବାଟି ହେବ, ସେଇ ପ୍ରୋସେସ୍ରେ ଦେବା। ମସଲାକୁ ଏଇଠି ଆମେ ଭଲ ଭାବରେ ଚିକଣ କରିକି ବାଟି ଆଣିବା। ଏଇଠି ଦେଖିପାରୁଥିବେ, ମସଲାକୁ ମୁଁ ବହୁତ ବଢ଼ିଆ ଭାବରେ ଚିକଣ କରିକି ବାଟି ଆଣିଛି। ଏବେ ଆମେ କଭରକୁ ବାହାର କରିଦେବା। କେତେ ସୁନ୍ଦର କଲର୍ ଦେଖିପାରୁଥିବେ ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ଆସୁଛି। କଲର୍ ଯେମିତି ବାସ୍ନା ମଧ୍ୟ ସେମିତି ବହୁତ ବଢ଼ିଆ ଦେଖାଯାଉଛି। ତାକୁ ଏବେ ଆମେ ସାଇଡ଼୍ରେ ରଖିବା। ଯିବା ଆମେ ପୋଟଳ ପାଖକୁ। ପୋଟଳ ସେଇ ଭିତରେ ଆମର ଭଲ ଭାବରେ ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ଆମେ ପୋଟଳକୁ ବାହାର କରି ନେଇଯିବା। କେତେ ସୁନ୍ଦର ଦେଖାଯାଉ ଦେଖିପାରୁଥିବେ। ମୁଁ ଏଇଠି ପୋଟଳକୁ ସବୁ ବାହାର କରି ନେଇଯାଇଛି। ସେଇ ସେମ୍ ତେଲରେ ପୂର୍ବରୁ ଯେଉଁ ଆଳୁ ରଖିଥିଲେ, ଏଇଠି ବି ଆଡ଼୍ କରିଦେବା। ଆଳୁରେ ଲୁଣ ହଳଦୀ ଗୋଳେଇକି ରଖିଲେ ଆଳୁ ଜଲ୍ଦି ସିଝିଯିବ। ଏବେ ଆମେ ଏପଟ ସେପଟ କରି ଭଲ ଭାବରେ ଲେଉଟେଇ ଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। କଭର କରିଦେବା ତାକୁ 3ରୁ 4 ମିନିଟ୍ ପାଇଁ। ଏଇଠି ଦେଖିପାରୁଥିବେ, 3ରୁ 4 ମିନିଟ୍ ହେଇଗଲାଣି। ଆଳୁ ଏଠି ଭଲ ଭାବରେ ଲାଲ ହେଇ ଆସିଲାଣି। ଏପଟ ସେପଟ କରି ଆଳୁକୁ ଲେଉଟେଇ ନେଇଯାଇଛି। ଆଉ ତାକୁ 2ରୁ 3 ମିନିଟ୍ ପାଇଁ କଭର କରି ଘୋଡ଼େଇ ଦେବା। ଏଇଠି ଆମର 2ରୁ 3 ମିନିଟ୍ ହେଇଗଲାଣି। କଭରକୁ ବାହାର କରି ନେଇଯିବା। ଆଳୁ କେତେ ସୁନ୍ଦର ଦେଖିପାରୁଥିବେ, ବିଲକୁଲ ଲାଲ ହେଇକି ଭଲ ଭାବରେ ଭାଜି ହେଇଗଲାଣି। ଆଳୁ ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ତାକୁ ବାହାର କରି ନେଇଯିବା। ଯେଉଁ ତେଲ ବଳିଥିଲା ଆଳୁ ପୋଟଳ ତେଲ, ସେଇ ସେମ୍ ତେଲ ଦେଇଛି। ଗୋଟେ ଚୁଟକି ଦେଇଛି ଏଠି ଚିନି। ଚିନିରେ ବହୁତ ବଢ଼ିଆ ବାସ୍ନା ଆସିବ, କଲର୍ଟା ବହୁତ ବଢ଼ିଆ ଦେଖାଯିବ। ଅଧା ଛୋଟ ଚାମଚ ଦେଇଦେବା ଜିରା, 2ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଗୁଜୁରାତି, ମୁହଁ ଖୋଲିକି ଦେବେ, ନହେଲେ ନାହିଁ ଫୁଟିବ। ତାପରେ ଏଇଠି ଏବେ ଆଡ଼୍ କରିବା ଗୋଟେ ତେଜପତ୍ର। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ ରଖିବା।
ଗୋଟା ମସଲା ଏଇଠି ଆମର ଭଲ ଭାବରେ ହେଇ ଆସିଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି।
ଛୋଟ ଖଣ୍ଡେ ଡାଲଚିନି ଦେବା।
ପିଆଜ ଯେଉଁ ପେଷ୍ଟ କରିକି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ଅଳ୍ପ ଅଳ୍ପ କରିକି ଆସ୍ତେ ଆସ୍ତେ ଆମେ ଆଡ଼୍ କରିବା, ଏକା ସାଙ୍ଗରେ ଆଡ଼୍ କରିବାନି। ତେଲ ଏଠି ଭଲ ଭାବରେ ଛିଟକା ମାରିବ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆପଣମାନେ ଲୋ ରଖିଥିବେ, ମୁଁ ବି ଲୋ ରଖିଛି। ବାକି ପିଆଜ ପେଷ୍ଟକୁ ସବୁକୁ ଏଠି ଏକା ସାଙ୍ଗରେ ଦେଇଦେବା। ଏଇଠି ମୁଁ ସବୁ ପିଆଜ ପେଷ୍ଟକୁ ଦେଇଦେଲି। ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ପିଆଜକୁ ହାଲକା ଏଠି ଆମେ କଷି ନେଇଯିବା, ହାଲକା ଯେମିତି ପିଆଜରୁ ଆମର କଲର୍ ଚେଞ୍ଜ ହେଇ ଆସିବ। ଏଇଠି ଆପଣମାନେ ଦେଖିପାରୁଥିବେ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ପୂର୍ବରୁ ଯେଉଁ ଟମାଟୋ ପ୍ୟୁରି ବନେଇ ରଖିଥିଲେ, ଏଇଠି ଏବେ ସବୁକୁ ଆମେ ଆଡ଼୍ କରିଦେବା। ଭଲ ଭାବରେ ତାକୁ ଏଇଠି ଆମେ ଟିକେ ଗୋଳେଇ ନେଇଯିବା। ପିଆଜ ପେଷ୍ଟ ଆଉ ଟମାଟୋ ପ୍ୟୁରି ଏକା ସାଙ୍ଗରେ ଯେମିତି ଗୋଳେଇ ହେଇଯିବ। ଗ୍ୟାସ୍ର ଫ୍ଲେମ୍ ଏଇଠି ଆମର ମିଡ଼ିୟମ୍ ଅଛି। ସବୁକୁ ଏଇଠି ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ମସଲା ଏଇଠି ଆମର ହାଲକା ହେଇ ଆସିଲାଣି। ଏଇଠି ଏବେ ଦେଇଦେବା 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାର ବାସ୍ନାଟା ବହୁତ ବଢ଼ିଆ ଆସିବ, ତରକାରୀର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ନିହାତି ଭାବରେ ଆଡ଼୍ କରିବେ। ତାପରେ ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ ଦେବା। ଅଧା ଛୋଟ ଚାମଚ ଲୁଣ ମୁଁ ଦେଇଦେଇଛି, ଆପଣମାନେ ଦେଖିକି ଲୁଣକୁ ଆଡ଼୍ କରିବେ। ଏବେ ଆମେ ସବୁକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ବହୁତ ବଢ଼ିଆ ଲାଗିବ, ଯେହେତୁ ଆମେ ଘରୋଇ ମସଲାରେ ବନାଉଛନ୍ତି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଲୋ କରିଦେବା। ସବୁକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଟିକେ କଷି ନେଇଯିବା। ମସଲାରେ ଯେମିତି ହାଲକା ତେଲ ସେପାରେଟ୍ ହେଇ ଆସିବ। ଏଇଠି ଆମର ମସଲାରୁ ତେଲ ହାଲକା ସେପାରେଟ୍ ହେଇ ଆସିଲାଣି। ପୂର୍ବରୁ ଯେଉଁ ମସଲା ପ୍ୟୁରି ଆମେ ବନେଇ ରଖିଥିଲେ ଗୋଟା ମସଲାର, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ମସଲା ଜାରକୁ ଟିକେ ଧୋଇକି ଆଉ ଟିକେ ଅଳ୍ପ ପାଣି ଦେଇଦେବା, ଯାହାଫଳରେ ମସଲା ବିଲକୁଲ ତଳୁ ଲାଗିବନି, ବହୁତ ବଢ଼ିଆ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମ୍ ରଖିବା, ଯେହେତୁ ମସଲା ପାଣି ଆଡ଼୍ କଲେ। ସବୁକୁ ଏଇଠି ଭଲ ଭାବରେ ଟିକେ ଗୋଳେଇ ନେଇଯିବା। 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇକି ଆମେ କଷିବା। ଯେତେ ମସଲା ଆମେ ଭଲ ଭାବରେ କଷିବା, ତରକାରୀଟା ସେତେ ବଢ଼ିଆ ଲାଗିବ। ମସଲା ଯେତେ ହାଲକା ଲୋରେ ଆମେ କଷିବା, ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏକା ସାଙ୍ଗରେ ଅଧିକା ଜାଳ ଦେଇ କଷିବାନି। ଦେଖିପାରୁଥିବେ, ମସଲା ଏଠି ହାଲକା ହାଲକା ଆମର କଷି ଆସିଲାଣି। ବିଲକୁଲ ତଳୁ ଲଗେଇବାନି, ଖଡ଼ିକା ସାହାଯ୍ୟରେ ଭଲ ଭାବରେ ପ୍ରେସ୍ କରି କରିକି ଆମେ ଗୋଳେଇ ନେଇଯିବା। ମସଲାଟି ବଢ଼ିଆ ଭାବରେ ହେଇସାରିଲାଣି। ଏଇଠି ଏବେ ଦେଇଦେବା ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥିର ବାସ୍ନାଟା ବହୁତ ବଢ଼ିଆ ଆସିବ। ଏବେ ଆମେ ସବୁକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ରଖିବା।
ଏବେ ଆମେ ଆଳୁ ପୋଟଳକୁ ସବୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଲୋ ରଖିବା। ଲୋ ଫ୍ଲେମ୍ରେ କଷିଲେ ତରକାରୀର ଟେଷ୍ଟଟା ଦୁଇ ଗୁଣ ଆସିବ, ବହୁତ ବଢ଼ିଆ ଲାଗିବ। ଯେତେ ମସଲା ପ୍ରିପାରେସନ୍ ଭଲ ରଖିବେ, ତରକାରୀଟା ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ସବୁକୁ ଦେଇ ସାରିଲା ପରେ ଭଲ ଭାବରେ ତାକୁ ଆମେ ଟିକେ ଗୋଳେଇ ନେଇଯିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ହାଲକା ଦେଇ ତାକୁ କଷି ନେଇଯିବା। ପୋଟଳ ଭିତରୁ ବହୁତ ବଢ଼ିଆ ଭାବରେ ମସଲା ଆମର ଚାଲି ଆସିବ, ବହୁତ ବଢ଼ିଆ ଲାଗିବ। ବିଲକୁଲ ପାଣିଚିଆ ବା ଫିକା ଲାଗିବନି, କେହି ବି ଜାଣିପାରିବେନି ବିନା କାଜୁରେ ତରକାରୀ ବନିଛି ବୋଲି। ଏବେ ଆମେ ଦେଇଦେବା ଆବଶ୍ୟକ ଅନୁସାରେ ପାଣି ବା ଗ୍ରେଭିକି ଚାହିଁକି ପାଣି ଦେବା। ଗରମ ପାଣି ଆପଣମାନେ ଆଡ଼୍ କରିବେ, ତରକାରୀ ବିଲକୁଲ ପାଣିଚିଆ ବା ଫିକା ଲାଗିବନି। ଏଇଠି ମୁଁ ସବୁ ପାଣି ଦେଇ ସାରିଲା ପରେ ଭଲ ଭାବରେ ତାକୁ ଏଇଠି ଗୋଳେଇ ନେଇଯିବା। ହାଲକା ପାଣି ଆପଣମାନଙ୍କୁ ଦେଖାହେଉଛି, କିନ୍ତୁ ଫୁଟିଲା ପରେ ବେଶୀ ପାଣି ରହିବନି, ହାଲକା ହାଲକା ସକ୍ସ ସକ୍ସ ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ପାଣି ସବୁକୁ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଛାଡ଼ିଦେବା ତାକୁ ଟିକେ ଫୁଟିବା ପାଇଁ। ଦେଖିପାରୁଥିବେ, ଖଡ଼ିକାରେ ମୁଁ ଦେଖାଉଛି ଗ୍ରେଭି କେତେ ମୋଟା ଅଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖି ଛାଡ଼ିଦେବା ତରକାରୀ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ, ବିଲକୁଲ କଭର୍ ଦେବାନି। ଏଇଠି ଦେଖିପାରୁଥିବେ, ତରକାରୀ ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ଆମେ ଆଡ଼୍ କରିବା ଫ୍ରେଶ୍ ଧନିଆ ପତ୍ର, ବହୁତ ବଢ଼ିଆ ଲାଗିବ। ମୁଁ ଗୋଟେ ମୁଠା ଆଡ଼୍ କରୁଛି। ଏବେ ଆମେ ସବୁକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଦେଖିପାରୁଥିବେ, ତରକାରୀ କେତେ ସୁନ୍ଦର ଦେଖାଯାଉଛି, ହାଲକା ହାଲକା ସକ୍ସ ଆସୁଛି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସବୁକୁ ଆମେ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ଗୋଟା ପୋଟଳ ଆଳୁ ରସା। କେତେ ସୁନ୍ଦର ଦେଖାଯାଉଛି, ବିନା କାଜୁ, ଚାରୁମଗଜ, ଦହି ପୋସ୍ତ ବିନା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତେବେ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରିବେ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଏଇଭଳିଆ ରେସିପିଟି ନିହାତି ଭାବରେ ଥରେ ଘରେ ବନେଇ ଖାଇବେ, ସମସ୍ତଙ୍କୁ ଖୁଆଇବେ। କେମିତି ଲାଗିଲା, କେବେ ବନେଇଲେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।